ନମସ୍କାର। କହିଲେ କହିବେ କହୁଛି। ଏବେ ଆମ ମୁଖିଆ କାନ୍ଥ ବାଡ଼କୁ ଆସିଗଲେଣି। ଆମ ମୁଖିଆ କାନ୍ଥ ବାଡ଼କୁ ଆସିଗଲେଣି। କେମିତି? ଅପେକ୍ଷା କରନ୍ତୁ। ଆମ ଗାଁ ଗହଳିରେ କୁହାଯାଏ, ଢୋଲ ଖାଏ ପିଟା ଡୁମ୍ ଡୁମ୍, କିନ୍ତୁ ପଇସା ନିଏ ଯାହାର ଢୋଲ। ଇଏ କିନ୍ତୁ ଗୋଟେ ଅଲଗା ଜିନିଷ। ଯିଏ ବଜାଇଲା ବାଲା ସେ ପଇସା ନିଏ। ମାଡ଼ ଖାଏ ହେଉଛି ଢୋଲ ବହେ। ଏବେ କିନ୍ତୁ ଆମେ ଦେଖୁଛୁ ଯେ ଯାହାଙ୍କ ନାଁକୁ ବାଜିରେ ରଖିକି ଏସବୁ ଚାଲିଛି, ଏବେ ତାଙ୍କ ନାଁ କାନ୍ଥ ବାଡ଼କୁ ଆସିଲାଣି, ଯେଟା ଆଗରୁ କେବେ ଆପଣ ଦେଖିନଥିଲେ। କେବେ କେବେ ସମସ୍ତେ ଅନ୍ୟମାନଙ୍କୁ ଦୋଷ ଦିଅନ୍ତି, କିନ୍ତୁ ଆମ ମୁଖିଆଙ୍କୁ କେହି, ସତେ ଯେମିତି ମୁଖିଆ ଆମର ତୁଳସୀ, ମାନେ ଜଗନ୍ନାଥଙ୍କ ପ୍ରସାଦ, ତାଙ୍କୁ କେହି ଦୋଷ ଦିଅନ୍ତି ନାହିଁ। ସେ ମନ୍ତ୍ରୀର ଦୋଷ, ସେ ଅଫିସରର ଦୋଷ, ୟାର ଦୋଷ, ତାର ଦୋଷ। କିନ୍ତୁ ଏବେ କାହା ସୌଜନ୍ୟରୁ କେଜାଣି, ଢୋଲବାଲାଙ୍କ ଯୋଗୁଁ ଏବେ ମୁଖିଆଙ୍କ ନାଁ କାନ୍ଥ ବାଡ଼କୁ ଆସିଛି। ପୁଣି କେଉଁଠି? ତାଙ୍କରି ଜିଲ୍ଲା ଗଞ୍ଜାମ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀ ତ ବାହାରୁ ନାହାନ୍ତି, ମଝିରେ ମଝିରେ ଆସନ୍ତି, ବହୁତ କଷ୍ଟରେ ଆସୁଛନ୍ତି, ସବୁ ଭର୍ଚୁଆଲି କରୁଛନ୍ତି। କିନ୍ତୁ ତାଙ୍କ ନାଁ ନେଇକି ସଚିବ ବୁଲିଲା ପରେ ପ୍ରଥମେ କେହି କିଛି କହିଲେ ନାହିଁ। ତାଙ୍କର ମନୋବଳ ବଢ଼ିଗଲା, ସିଏ ଆହୁରି ଉତ୍ସାହିତ ହେଇକି 100 ଗୁଣ ଉତ୍ସାହରେ ବୁଲିଲେ। ତାପରେ ତାଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି, ମାନେ ପଦ୍ମଦଳିଆ, ହାତ ଦଳିଆ କହିଲେ ଇଏ ବୁଲିବାଟା ଠିକ୍ ନୁହଁ। କେଉଁଠି କଳା ପତାକା ଦେଖାଗଲା, କେଉଁଠି ଅଣ୍ଡା ମାଡ଼ର ମାନେ ଉଦ୍ୟମ ବି ହେଲା, କିନ୍ତୁ କେବେ ମୁଖିଆଙ୍କ ନାଁ କେବେ ଆଗକୁ ଆସିନାହିଁ। କିନ୍ତୁ ସେ ମୁଖିଆଙ୍କ ନାଁ ବ୍ୟବହାର କଲେ, ସେ ଅଡ଼ିଓ ଭିଡ଼ିଓ ଦେଖେଇଦେଲେ। ମାନେ କେହି କୌଣସି ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ପ୍ରୋଟୋକଲ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କଲିଂ କରିକି ଏଇ ଦେଖରେ, ଇଏ ଅଦ୍ଭୁତ। କିନ୍ତୁ ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ମୁଖିଆ ଟଣା ହେଇକି ଆସୁଛନ୍ତି, ବଦନାମ ହେଉଛନ୍ତି ମୁଖିଆ। ଗୋଟିଏ ଧାରଣା ଚାରିଆଡ଼େ ଚାଲିଲାଣି ଯେ ଆଉ ଇଏ ଗୁଡ୍ ଫର୍ ନଥିଙ୍ଗ ଆମ ମୁଖିଆ, ଇଏ ତ ସବୁ। ଏବେ କାନ୍ଥ ବାଡ଼ରେ ଯେଉଁ କଥା ଲେଖା ହେଉଛି, ଆପଣ ଦେଖନ୍ତୁ, ଭାବନ୍ତୁ ଆଗକୁ କ'ଣ ହେବ। ଆଗକୁ ଯେତେବେଳେ କେହି ଏପର୍ଯ୍ୟନ୍ତ ମୁଖିଆଙ୍କୁ ଡାଇରେକ୍ଟ ଟାର୍ଗେଟ କରୁନଥିଲେ, ଏବେ ମୁଖିଆ ଆସିଲେଣି ଟାର୍ଗେଟକୁ। ଯେତେ ଆଗକୁ ବଢ଼ିବ, ମୁଖ୍ୟମନ୍ତ୍ରୀ ବା ମୁଖିଆଙ୍କୁ ସେତେ ଅଧିକ ମାନେ ବେଜିତ ହେବେ। ମୁଁ ଆପଣଙ୍କୁ କହୁଛି, ମୁଖିଆ ଆଗକୁ ବହୁତ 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 ବେଜିତ ହେବେ। ଜଣକ ଫାଇଦା ପାଇଁ ମୁଖ୍ୟମନ୍ତ୍ରୀ ନିଜକୁ କୁର୍ବାନ ଯଦି କରିବେ, ତାହେଲେ ଆମେ କ'ଣ କରିପାରିବା? ଲୋକଙ୍କ ଆଖିରେ ସେ ଯେଉଁ ଉପରେ ଅଛନ୍ତି, ଖସି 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 ପୁରା ଯେତେବେଳେ ମାଟିରେ ତଳେ ଛୁଇଁଯିବେ, ସେତେବେଳେ ନା ଆପଣମାନେ କ'ଣ କହୁଛନ୍ତି?